ନମସ୍କାର ସମସ୍ତଙ୍କୁ। ମୁଁ ମାନେ ଆପଣମାନଙ୍କୁ welcome କରୁଛି ଆମ ଚ୍ୟାନେଲ୍ କୋସିସ୍ ଲାଇଫ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଭଲ ଟ୍ରାଡ଼ିସନାଲ୍ ରେସିପି ସେୟାର କରିବି, ବନେଇବି, ଯେଉଁଟାକି ଶାଗ ମୁଗ। ଶାଗ ମୁଗ ମିନ୍ସ ସଜନା ଶାଗ ସହିତ ମୁଁ ମୁଗକୁ ଦେଇକି କେମିତି ଗୋଟେ ଭଲ ହେଲ୍ଦି ରେସିପି ପ୍ରିପେୟାର କରିବି ଆଜି। ଏଇଟା ବହୁତ ଭଲ ହେଲ୍ଦି ଡିଶ୍ଟା। ଏଥିରେ ଶାଗ ଅଛି, ସଜନା ଶାଗ। ସଜନା ଶାଗର ବହୁତ ଭଲ ବେନିଫିଟ୍ ଅଛି ଆମ ହେଲ୍ଥ ପାଇଁ। ତ ଏଇ ସଜନା ଶାଗ ତ ଏବେ ପ୍ରାୟ କେଉଁଠି ମିଳୁନି, ନହେଲେ ଗାଁ ମାନଙ୍କରେ ବହୁତ ସଜନା ଶାଗ ମିଳେ। ଏଠି ତ ସହରମାନଙ୍କରେ ସଜନା ଶାଗ ବହୁତ ରେୟାର ମିଳୁଛି, ଆଉ ମିଳୁଛି ତ ବିକ୍ରି ହେଉଛି ବି ବହୁତ କମ୍କୁ, ବହୁତ ପଇସା ନେଉଛନ୍ତି। ତ ସେଥିପାଇଁ ମୁଁ ଭାବିଲି ଆଜି ମାନଙ୍କ ସହିତ ଗୋଟେ ହେଲ୍ଦି ଡିଶ୍ ପ୍ରିପେୟାର କରିବି। ଚାଲନ୍ତୁ ଯିବା, ଦେଖିବା କେମିତି ପ୍ରିପେୟାର ହେଉଛି ଶାଗ ମୁଗ। ହ୍ୟାଲୋ, ଚାଲନ୍ତୁ, ଆଜି ମୁଁ ସଜନା ଶାଗରେ ଆପଣମାନଙ୍କ ପାଇଁ ଗୋଟେ ଭଲ ରେସିପି ସେୟାର କରିଛି, ବନେଇବି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଦେଖିବା କେମିତି ସଜନା ଶାଗରେ ମୁଁ ଏଇ ରେସିପିଟା ବନାଉଛି। ତ ପ୍ରଥମେ ଏଇ ଶାଗକୁ ମୁଁ ବାଛିଦେବି। କିନ୍ତୁ ସଜନା ଶାଗ ମୁଗ ପାଇଁ ମୁଁ ଏଠି ସଜନା ଶାଗ ନେଇଛି। ସଜନା ଶାଗ ସବୁ ଏମିତି ତାକୁ ବାଛି ଦେଇଛି। ଏଠି ମୁଗ ମୁଁ ନେଇଛି, ମୁଗ ନେଇଛି ହାଫ୍ କପ୍, ହାଫ୍ କପ୍ ଟିକେ ବେଶୀ ନେଇଛି। ବହୁତ ସିମ୍ପଲ୍ ରେସିପି ଆଉ ବହୁତ ହେଲ୍ଦି ବି। ଯେହେତୁ ସଜନା ଶାଗ ଅଛି, ସଜନା ଶାଗର କ'ଣ ବେନିଫିଟ୍ ଅଛି ଆପଣମାନେ ଗୁଗଲ୍ କଲେ, ଗୁଗଲ୍ ସର୍ଚ୍ଚ ମାରିଲେ ଆପଣ ଜାଣିପାରିବେ ସଜନା ଶାଗ ଦେହ ପାଇଁ କେତେ ହିତକର, କେତେ ବହୁତ ସଜନା ଶାଗ ଦ୍ୱାରା ଆମକୁ କ'ଣ କ'ଣ ସବୁ ଫାଇଦା ମିଳେ। ସେଥିପାଇଁ ମୁଁ ତା ଭିତରେ ଡିଟେଲ୍ କିଛି କହିବାକୁ ଚାହୁଁନି। ଆପଣମାନେ ସର୍ଚ୍ଚ କରିକି ଜାଣିପାରିବେ କ'ଣ ସବୁ ସଜନା ଶାଗର ବେନିଫିଟ୍ ଅଛି ଆମ ହେଲ୍ଥ ପାଇଁ। ଯେଉଁ ମୁଗ ନେଇଛି, ସୋରିଷ ତେଲ ନେଇଛି। ପ୍ରଥମେ ମୁଗକୁ ମୁଁ ସିଝେଇ ଦେବି। ଦେଖନ୍ତୁ, ମୁଁ ଏଠି ମୁଗକୁ ଧୋଇ ଦେଇଛି। ତ ଏବେ ମୁଗକୁ ମୁଁ ସିଝେଇ ଦେବି। ଦେଖନ୍ତୁ, ମୁଗକୁ ମୁଁ କଢ଼େଇରେ ସିଝେଇ ଦେଲି। ଏଥିରେ ଏବେ ମୁଁ ଲୁଣ ପକାଇବି। ଅଳ୍ପ ଲୁଣ ଦେବେ, କାହିଁକିନା ପୁଣି ଆମେ ଶାଗରେ ବି ଲୁଣ ପକାଇବାର ଅଛି। ଏବେ ଆକୁ ଆପଣ କଭର୍ କରିଦେବେ। ଦେଖନ୍ତୁ, ଏଠି ମୁଗ ଯାଇ ସିଝିଗଲାଣି, ଟିକେ ଟିକେ ସିଝିବ। ତ ମୁଁ ଏଠି ସଜନା ଶାଗକୁ ଧୋଇକି ରଖିଛି। ଶାଗଟା ଭଲସେ ଧୋଇ ହୁଏନି, କାରଣ ଭାସେ, ତ ସେମିତି ଆପଣ ଧୋଇଦେବେ ଟିକେ। ଏବେ ମୁଁ ସଜନା ଶାଗକୁ ମୁଗରେ ପକାଇଦେବି। ଏବେ ଆକୁ ମିକ୍ସ କରିଦେବେ, ଟିକେ ସେ ହାଇ କରିଦେବେ ଗ୍ୟାସ୍। ବହୁତ ଭଲ ରେସିପିଟା, ଗାଁ ମାନଙ୍କରେ ବହୁତ ଫେମସ୍, ବହୁତ ସମସ୍ତେ ପ୍ରାୟ ବନାନ୍ତି। ତ ଏଠି ତ ସଜନା ଶାଗ ପ୍ରାୟ କାହିଁ ମିଳୁନି। ଏଇଠି ଆମର ସଜନା ଶାଗ ବିକ୍ରି ହେଉଛି, ତିନି ଚାରିଟା ଏମିତି ଛୋଟ ଛୋଟ ଡେମ୍ଫ ବିକୁଛନ୍ତି 10 ଟଙ୍କା, 15 ଟଙ୍କା। ଗାଁ ମାନଙ୍କରେ ଘରେ ଘରେ ସମସ୍ତଙ୍କ ଘରେ ପ୍ରାୟ ସଜନା ଶାଗ ଥାଏ, ତ ସେଥିପାଇଁ ସେମାନେ ଆକୁ ପ୍ରାୟ ସମସ୍ତେ ବନେଇ ପାରନ୍ତି। ଦେଖନ୍ତୁ, ମୁଁ ମିକ୍ସ କରିଦେଲି। ଏବେ ଯାଇ ପୁରା ସିଝିଗଲେ ଟିକେ ଟିକେ ଟାଣିଥିଲେ ପକାଇବେ ଆପଣ ପତ୍ରଟା, ଶାଗଟାକୁ। ତ ମୁଁ ତାକୁ କଭର୍ କରିଦେବି, ଆଉ ଟିକେ ଯାହା ସିଝିବାର ଅଛି ସେ ସେଥିରେ ସିଝିଯିବ। ଦେଖନ୍ତୁ, ସଜନା ଶାଗ ଆଉ ମୁଗ ପୁରା ସିଝିଗଲାଣି, ପୁରା ଭଲସେ ମିକ୍ସ ହେଇଗଲାଣି। ମୁଗ ବି ପୁରା ଭଲସେ ସିଝି ଯାଇଛି। ଏବେ ଆମେ ଆକୁ ଛୁଙ୍କ ଦେବା। ସେଥିପାଇଁ ମୁଁ କ'ଣ ନେଇଛି ନା ରସୁଣ ଛେଚିକି ନେଇଛି, ଟିକେ ବେଶୀ ରସୁଣ ଅଛି, ଫୁଟଣ, ଶୁଖିଲା ଲଙ୍କା 2ଟା ଆଉ ସୋରିଷ ତେଲ। ସୋରିଷ ତେଲରେ ଆପଣ କରିବେ, ବହୁତ ଭଲ ଟେଷ୍ଟ ଆସିବ। ଦେଖନ୍ତୁ, ଏଠି ବାହାର କରିଦେଇଛି ଶାଗ, ସେଇଥିରେ ମୁଁ ଏବେ ପଘାରିବି। ସୋରିଷ ତେଲ ଦେବି, 2 ଟେବୁଲ୍ ସ୍ପୁନ୍ ଦେବେ। ଦେଖନ୍ତୁ, ତେଲ ତାତିଗଲାଣି। ଏବେ ମୁଁ ଫୁଟଣ ଆଉ ଲଙ୍କାକୁ ଏଥିରେ ପକାଇଦେବି। ତ ବହୁତ ଇଜି ଆଉ ହେଲ୍ଦି ରେସିପି, ଆପଣମାନେ ଘରେ ନିଶ୍ଚିତ ପ୍ରସ୍ତୁତ କରନ୍ତୁ। ରସୁଣ ପକାଇଦେବେ, ଟିକେ ବେଶୀ ରସୁଣ ନେବେ। ରସୁଣକୁ ବେଶୀ ପୁରା ଭାଜିବେନି, ଟିକେ ଟିକେ ବ୍ରାଉନ୍ ଟିକେ କଲର୍ ହେଇ ଆସିଲେ ଏଥିରେ ଶାଗ ପକାଇଦେବେ।
ଦେଖନ୍ତୁ, ଏଥର ମୁଁ ଶାଗ ଆଡ଼୍ କରିଦେଲି। ଦେଖନ୍ତୁ, ଶାଗ ମୁଗ ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ଆପଣ ଆକୁ ଘରେ ପ୍ରିପେୟାର କରନ୍ତୁ।